ତ ତାଙ୍କ ପାଦ ଛୁଇଁ ବର୍ତ୍ତମାନ ମାନେ। ହାଇ ଫ୍ରେଣ୍ଡସ୍, ନମସ୍କାର। ତ ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ କହି ରଖୁଛି ଯେ 2 ଦିନ ପୂର୍ବରୁ ମୁଁ ଗୋଟେ ମାନେ ଭିଡ଼ିଓ ପକେଇଥିଲି ଯେ ଗୋଟେ ପିଲା ଆମ ନିଖୋଜ ଥିଲା। ଆପଣମାନେ ଦେଖିଥିବେ, ମାନେ ତାର ମାନେ ଭଉଣୀ କେତେ ଜୋରରେ କାନ୍ଦୁଥିଲା। ତ thank you so much ଆପଣମାନଙ୍କୁ ଯେ ଭିଡ଼ିଓକୁ ଏତେ ମାତ୍ରା ସେୟାର କଲେ। ଆହୁରି ବି ବହୁତ ମାନେ ପୋଲିସ ପ୍ରଶାସନ ବି ହେଲ୍ପ କରିଛି ଆଉ ବହୁତ ଜଣ ଭିଡ଼ିଓ ପକେଇଥିଲେ। ତ ଏତେ ମାତ୍ରା ସବୁ ଭିଡ଼ିଓ ସେୟାର ହେଲା ଯେ ସେ ପିଲାର ଠିକଣା ବି ମିଳିଗଲା। ତ thank you ଆପଣମାନଙ୍କୁ। ଆଉ ସେ ନିଜେ ବି ଫୋନ୍ କରି କହିଲା ଯେ କେଉଁଠି ଅଛି। ତ ତାଙ୍କର ଘରେ ବି ଫୋନ୍ କରିଥିଲେ ବର୍ତ୍ତମାନ ଯେ ପିଣ୍ଟୁ ଭାଇ, ଆମେ ପୁଅକୁ ପାଇଗଲୁ। ତ thank you ଆପଣମାନଙ୍କୁ। ମାନେ ବହୁତ ଖୁସି ଲାଗୁଛି ଯେ ମାନେ କେତେ କଷ୍ଟ ହେଇଥିବ ତାଙ୍କ ପିଲା ଯେତେବେଳେ 4-5 ଦିନ ହେଲା ମିଳୁନଥିଲା। ଯାହା ହଉ ତାଙ୍କର ଘର ଲୋକ ପାଇଗଲେ, ତ ବହୁତ ଖୁସି ଲାଗୁଛି। ତ ଓକେ, ଚାଲନ୍ତୁ ଡେରି ନକରି ଷ୍ଟାର୍ଟ କରିବା ଆଜିର ବ୍ଲଗ୍ ପୁରା ମଜା ମସ୍ତିରୁ। ଖୁସିମା, ରୂପା ନାନୀ ଗୀତଟା ଗାଇଲ। ଦେଖ, ରୂପା ନାନୀ ଗୀତଟା ଗାଇବି। ଏପଟଟା ଦେଖିବା, ଭଲ ସୁର ଭାଇ ନା ଏପଟଟା?
ଏଇଟା ଏଇ ବଡଟା। ଏପଟା କଣ ଛୁଆ, ଏପଟା କଣ ଛୁଆ।
ରୂପା ନାନୀ ଲୋ, ରୂପା ନାନୀ ଲୋ, ତ ଆମ ଗାଁ ବଡ ରାନା ଚିନିଲୋ। ରୂପା ନାନୀ ଲୋ, ରୂପା ନାନୀ ଲୋ, ତୁ ତ ଆମ ଗାଁ ବଡ ଦାନା ଚିନିଲୋ।
ପାଠ ପଢିବେ ନା ବଡ ନାନା।
ବୋଉ, ଗୋଟେ ବଢିଆ ଆଉ ଗୋଟେ ବଡ ସୁର ଗାନି ଦେଖିବ। ନର୍ମାଲ ଚିନି ଯଦି କିଲୋ 40 ହୁଏ, ଆଉ ଗୋଟେ ଭଲ ଭଲ। ରୂପା ନାନୀ ଲୋ, ସନ୍ଧ୍ୟାବେଳେ।
ଭାଗି ଗଳି ପଇଲେ।
ଦେଖିଲ ନା?
ଏବେ ଫଳ ପାଇଗଲ ନା? ହଁ।
ମୁଁ କହିଥିଲି ନା, ମୁଁ କହିଥିଲି ନା।
ଫଳ ପାଇଗଲ ନା? ଏଥର ଗୋଳି ନା ଫଳ ପାଇଗଲ?
ମୁଁ ଚିନିଟା ମୁଣ୍ଡା ହଉଛି ହେଇଛି।
ରୂପା, ଦେଖିବା ଆସ ଖୁସି ମାକୁ।
ତୋର ଲାଗି ତୋରି ଲାଗି ବାସ।
ଟିକେ ଆଉ ଗୋଟେ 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 ବୋଉଲୋ।
ପାଠ ପଢିବେନି ଛୁଆ।
ବୋଉଲୋ, ଟିକେ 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 ବୋଉ ବୋଉ, ବଢିଆ ସୁରଟା ଟିକେ। ଅଦା ପକେଇ ଚା ଦେଲୋ ବୋଉଲୋ, ଟିକେ ନାଲି ଚା ସନ୍ଧ୍ୟା ବେଳେ ମିଳିଲୋ।
ବାକି ହେଲା ହେବେ।
ହଁ, ନା ନା, ବାକି ନାହିଁ। ଦି ପିସ୍ ନାଗିବ, ସେଠୁ ଖଣ୍ଡେ ନାଗିବ, ସେଠୁ ଦେଖିବୁ।
ହଁ।
ମୁଁ ଏଟାକୁ ନେଇ କାହିଁକି?
ହଁ, ତୁ ନେଇଯାଉନୁ ତ ଗ୍ରୁପରେ ବଜେଇବୁ ବେଳେ।
ବାଟରେ ବଜେଇ ବଜେଇ ଯିବୁ।
ବୋଉ, ନେଇଯିବ ମ୍ୟାଡାମ ମାନଙ୍କୁ ସବୁ ରହୁଛ, ଯେତେବେଳେ ବସୁଛ ତମେ ଫ୍ରି ରହୁଛ।
ଆମର ଫ୍ରି ନାହିଁ।
ଠିକ ନାହିଁ।
ମୁଁ କାମ କରିମୁ।
ତୁମର ଖେଳ ଛୁଟି ହଉଛି ନା? ଖେଳ ଛୁଟି ହେଲେ ବଜେଇବ। କଣ ବେ? କଣ ଗଲା?
କଣ କଲା? କାମୁଡି ଦେଲା?
ନା ନା, କାମୁଡି।
କଣ କଲା? କଣ କଲା?
ଲୋ, ରା ଛାଡି ମାମା କାନ୍ଦିଲା ଲୋ।
ଏତେ ଯୋଉ କଷ୍ଟଟା ହଉଛି, ହସି ହଉନି, କାନ୍ଦି ହଉନି।
କଣ କଲା?
ଚୁଡ଼ିଟା ଏଇଠି ଥିଲା, ଏଇ ଭିତରେ କିଏ ଥିଲା, ବସି ପଇଲା।
Beautiful, beautiful. ତ ଫ୍ରେଣ୍ଡସ୍, ବର୍ତ୍ତମାନ ରାମଦେବ ବାବା ଆମ ଗହଳିରେ ଅଛନ୍ତି, ତ ଚାଲନ୍ତୁ ତାଙ୍କୁ ପାଠ ପଚାରିବା। ରାମଦେବ ସିଧା।
ଏକାଥରେ
ହଉ, ଠିକ ଅଛି। ରାମଦେବ ପଳେଇଲେ, ଯଦି ମାମୁନି ଅଛନ୍ତି।
ମାମୁନି ପଳାନ୍ତୁ।
ତ ଚାଲନ୍ତୁ, ଓକେ, ମାମୁନିକୁ ବର୍ତ୍ତମାନ କିଛି ଆମର ପ୍ରଶ୍ନ ରହିବ, ସେ ପ୍ରଶ୍ନରେ ସେ ଦେଖିବା।
ରହିଛି, ରହିଛି।
ସବୁ ଖସିକି ପଳେଇଲେ। ପାଠ ପଢା କଥା କହିନି, ସବୁ ପଳେଇଲେ।
ନା ନା, ଆପଣ କ୍ୟାମେରାମ୍ୟାନ ଅଛନ୍ତି, ଆପଣ କ୍ୟାମେରାମ୍ୟାନ ଅଛନ୍ତି।
କ୍ୟାମେରାମ୍ୟାନକୁ?
ନା, ନା।
କ୍ୟାମେରାମ୍ୟାନ। ତ ଫ୍ରେଣ୍ଡସ୍, ଆଜି ଆମର ଭାଇ ଜଣେ ଆସିଥିଲେ ଆମକୁ ଦେଖା କରିବା ପାଇଁ। ମାନେ କୋଉଠୁ ଆସିଥିଲେ?
ସମ୍ବଲପୁର ଜିଲ୍ଲା ଆମ ରେଢ଼ାଖୋଲ, ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ।
ମାନେ ସମ୍ବଲପୁର ରେଢ଼ାଖୋଲ, ରେଢ଼ାଖୋଲ ନା?
ଆଜ୍ଞା।
ମାନେ ବହୁତ ଦୂର, ମାନେ ଏଇଠୁ ପାଖାପାଖି 8 ଘଣ୍ଟାର ରାସ୍ତା। ମାନେ ଟ୍ରେନରେ ବି 8 ଘଣ୍ଟା ଭଳିଆ ଲାଗିଯାଉଥିବ। ମାନେ 8 ଘଣ୍ଟା ଧରି ମାନେ କିଛି ଆଡ୍ରେସ୍ ବି ଜାଣିନଥିଲେ, ଖାଲି ଏତିକି ଜାଣିଛନ୍ତି ଯେ ଭଦ୍ରକ। ତ ଭାଇ ପଚାରି ପଚାରି ଆସି ପହଞ୍ଚିଲେ।
ଯାହା ହଉ, ବହୁତ ଖୁସି ଲାଗିଲା, thank you. ଆଉ ସବୁଠୁ ବଡ଼ କଥା ଯେ ମାନେ ସବୁ କଥା କହିଲେ, କୋଉ ଦିନ କ'ଣ ଆମର ଭିଡ଼ିଓ ସବୁ ଛଡ଼ା ହୁଏ, ଟୋଟାଲ ଡିଟେଲ୍ ସବୁ ଦେଖିଛନ୍ତି ଭାଇ। ଆଉ ବହୁତ ଖୁସି ଲାଗିଲା ଯେ କହିଲେ, ଭାଇ, ମୁଁ ମାନେ ଟିକଟକ୍ ସମୟରୁ ମାନେ ତୁମକୁ ଦେଖି ଆସୁଛି। ତ thank you so much, ମାନେ ଏତେ ସାରା ଭଲ ପାଇବା, ଆଉ କ'ଣ କହିବି।
ଭାଇକୁ ଆମେ ବହୁତ ଭଲ।
Thank you. ଆଉ ମାନେ ଭାଇ ପଚାରି ପଚାରିକି ଆସିଛନ୍ତି ଯେ ପୁଣି ବସ୍ରେ ଆସିଛନ୍ତି, ତାପରେ ଚାଲି ଚାଲିକି ଆସିଛନ୍ତି, ଏମିତିକି ଏଇଠୁ ପାଖାପାଖି 4 କିଲୋମିଟର ଭଳିଆ ଚାଲିକି ବି ଆସିଛନ୍ତି ପଚାରି ପଚାରି। ତ thank you, ମାନେ ଏତେ ସାରା ଭଲ ପାଇବା।
ଭାଇ ଭାଉଜଙ୍କ ସହ ଦେଖା ହେଇଗଲା, ବହୁତ ଆଜି ଗୋଟେ ଖୁସି ଲାଗୁଛି ଆସିକି। ମାନେ ମୁଁ ଏତେ ଦୂରିଆରୁ ଆସିଲି, କିନ୍ତୁ ଭାଇ ଭାଉଜଙ୍କ ଦେଖା ହେଲା ପରେ ସେଇ ଦୁଃଖ କଷ୍ଟ ସବୁ ଦୂର ହେଇଗଲା।
2-3 ଘଣ୍ଟା ହେବ ଆସିଲେଣି ଭାଇ। ତ ବସିକି ଆମେ ଗପ ସବୁ କରୁଥିଲୁ, ଆଉ ଶେଷରେ ଭିଡ଼ିଓଟା ମାନେ ମୁଁ ବନେଇଲି ଏବେ। ଆଉ ବର୍ତ୍ତମାନ ନେଇକି ଯିବି ଭାଇଙ୍କୁ, କାହିଁକିନା ଷ୍ଟେସନ ନ ଛାଡ଼ିଲେ ସେଠୁ ପୁଣି ଗାଡ଼ିରେ ସୁବିଧା ନାହିଁ। ଏଇଠୁ ଆମର ଷ୍ଟେସନ ପାଖାପାଖି 20 କିଲୋମିଟର ଭଳିଆ ହେଇଯିବ, ତ ଗାଡ଼ିର କୌଣସି ସୁବିଧା ନାହିଁ। ତ ସେଇଠୁ ପୁଣି ଛାଡ଼ିବି, ଭାଇ ଯିବେ। ଆଉ
ଆଉ ଭାଇ ବହୁତ ଭଲ, ଭାଉଜ ବି ବହୁତ ଭଲ। ଆଉ ମତେ ଆସିଲା ପରଠୁ ମାନେ ଏତେ ଚର୍ଚ୍ଚା କରୁଛନ୍ତି, ଆପଣ କହିବି ପାରୁନି।
ନାଇଁ, କିଛି ନାହିଁ। ମାନେ ବହୁତ ବଡ଼ କଥା ଯେ ଏତେ ଦୂରରୁ ଆସିଛନ୍ତି ଭାଇ। ମାନେ କେତେ ମାନେ 8 ଘଣ୍ଟା ଟ୍ରେନରେ ବସିଛନ୍ତି। ରାତି 8ରେ ବସିଥିଲେ, ସକାଳୁ 3ରେ ଓହ୍ଲେଇଛନ୍ତି। ତାପରେ ରହିଛନ୍ତି ପୁଣି ଭଦ୍ରକରେ ରାତିରେ, ପୁଣି ମର୍ଣ୍ଣିଂରେ ଆସିଲେ ବସ୍ରେ। ମାନେ ବହୁତ ବଡ଼ ଜର୍ଣ୍ଣି। ତ thank you.
ବଡ଼ ଜର୍ଣ୍ଣି ବି କିଛି ଜଣା ପଡ଼ିଲାନି ଭାଇ, ଖାଲି ଗୋଟେ ଏକ୍ସାଇଟେଡରେ ପଳେଇ ଆସିଲି। ସକାଳ ସକାଳ ହେଲେ କେମିତି ଭାଇ ଭାଉଜଙ୍କ ସହିତ ଦେଖା, ଚାଲି ଆସିଲି ଗୋଟେ ଜୋସରେ ଆଉ।
ମାନେ ସବୁଠୁ ବଡ଼ କଥା ଯେ ଭାଇ କହିଲେ ଯେ ମୋର କିଛି ଭାଇ ଉଦ୍ଦେଶ୍ୟ ନାହିଁ, ନା ମୁଁ ରିଲ୍ସ ପାଇଁ ଆସିଛି, ନା ମୁଁ କିଛି ବ୍ଲଗ୍ ବନେଇବା ଇଏରେ ଆସିଛି, ଖାଲି ଆପଣଙ୍କୁ ଯାହା ଭଲ ପାଏ, ବହୁତ ଭଲ ପାଏ, ଗୋଟେ ଦେଖା କରିବା ଉଦ୍ଦେଶ୍ୟରେ ହିଁ ଆସିଛି। ତ thank you. ସେପଟେ ବର୍ତ୍ତମାନ ରୂପା ଲାଗି ଯାଇଛନ୍ତି ରୋଷେଇ କାର୍ଯ୍ୟରେ। ବର୍ତ୍ତମାନ ରେଡି ହେଇଗଲା ଖାଇବା, ଡାଲି ସହିତ ଭାତ, ତା ସହିତ ଆଳୁ ଭର୍ତ୍ତା, ଆଉ କ'ଣ ତା ସହିତ? ଆଉ କିଛି ନାହିଁ। ତ ପୁରା ପିଓର ସାଧା ବଢ଼ିଆ ଖାଇବା ଆଜି, ମାନେ ଭାତ, ଡାଲି ଆଉ ହେଉଛି ଆଳୁ ଭର୍ତ୍ତା। ତ ଓକେ, ତ ବର୍ତ୍ତମାନ ଖାଇବା ଆସି ପହଞ୍ଚିଗଲା। ତ ବର୍ତ୍ତମାନ ଖାଇସାରି ଆମେ ବର୍ତ୍ତମାନ ବାହାରିବୁ, ଭାଇଙ୍କି ନେଇକି ବାହାରିବି ବର୍ତ୍ତମାନ ଛାଡ଼ିବା ପାଇଁ ଷ୍ଟେସନ। ଆଉ ତ ଆମର ବି ସେଠି ଗୋଟେ ଦୋକାନ କାମ ହେଉଛି, ତ ମୁଁ ଆପଣଙ୍କୁ ଗଲା ପରେ ଦେଖେଇବି। ଖୁବ୍ ଶୀଘ୍ର ଗୋଟେ ନୂଆ ଦୋକାନ ଆମର ଓପନିଂ ହେଉଛି। ତ ଚାଲନ୍ତୁ ଯିବା, ମାନେ ଖାଇସାରି ବର୍ତ୍ତମାନ ମୁଁ ଯିବି ସେଇଠି, କାମ କ'ଣ ହେଇଛି ତ ଆପଣମାନଙ୍କ ସହିତ ସେୟାର କରିବି।
କଣ ହେଇଛି? ତା ବ୍ୟାଗ କାଇଁ?
ପାଠ ପଢି।
ବାବା ମା ବାହାରିଣି କୁଆଡେ ଯିବେ ବୋଲି।
ଗାଡ଼ି ଗଲାଣି ନା? ଚାଲ ଚାଲ ଚାଲ।
ତାକୁ କଣ ଫରକ ପଡିବ? ଯାଆନ୍ତୁ।
ଗେଲ କରିଦେଇକି ଆସ ଜଲ୍ଦି, ଟାଇମ୍ ହେଲାଣି। ହୁଁ, ଗେଲ। ହଁ, ହଉ, ସେ ମିଛ ହେଇଥାଉ, ଆସ।
ଯାଅ, ମୋ ମାମା ଅଛି, ମା ଅଛି, ଦିଦି ଅଛି।
ଚାଲ ଜଲ୍ଦି।
ବାଏ।
ନୂଆ ଶାଢୀ ନ ପିନ୍ଧ ମାମା, ଆସ। ଆସ ଜଲ୍ଦି ରୂପା, ଟାଇମ୍ ହେଲା।
ତାକୁ ଭାବୁଛି ବୋକା, ସିଏ ଯେତିକି ଜାଣିଛି କିଏ ଜାଣିଛନ୍ତି ନା।
ଚାଲ ଜଲ୍ଦି, ଗାଡ଼ିରେ ବସ, ଚାଲ। ଏତେ ଲେଟ୍ କଣ? ତୋ ମତେ ଆପ ଦେଇଦେ। ଚାଲ ଚାଲ, ଗାଡ଼ିରେ ବସ।
ବାଏ କରିଦେ ଧନ, ବାଏ କରିଦେ।
ଆପ ଦେଇଦିନ ମତେ, ଦେଇଦିଅ ଆପ।
ବାଏ କରିଦେ।
ତୋତେ ତ ମନଟା ସେଇ କି ମାମା ଯିବନି।
ମାମା ଜୁତା ପିନ୍ଧ।
କେତେ ସେ ତାକୁ ଭଲ ତାକୁ।
ଜୁତା ପିନ୍ଧିନ, ଭୁଲିକି ତମେ ପଳେଇ ଆଇଛ। ଚାଲ, ଜୁତା ପିନ୍ଧ ପିନ୍ଧ। ତମକୁ ତ ଖୁସି ଭଳିଆ କହିଦେବୁ। ବୋଉ ବୋଉ, ନେଇଯାନି ଖୁସି ଖାଇତେ ଦେଇଦବୁ। ଚାଲ ଚାଲ ଚାଲ। ତ ଫ୍ରେଣ୍ଡସ୍, ଆମର ସେଠି ନୂଆ ଦୋକାନ କାମ ହଉଛି ବର୍ତ୍ତମାନ। ତ ସେଥିପାଇଁ ବର୍ତ୍ତମାନ ମୁଁ ଫ୍ୟାନ୍ ନେଇକି ଯାଉଛି, କାହିଁକିନା ସେଠି ଗରମ ପ୍ରବଳ ହଉଛି, ସେଠି ନୂଆ ଯୋଉ କାମ ହଉଛି। ତ ବର୍ତ୍ତମାନ ଫ୍ୟାନ୍ଟା କେମିତି କଣ ରଖିଛି?
ଉପରେ।
ତ ବର୍ତ୍ତମାନ ନୂଆ ବୋଉ ରେଡି ହେଇଗଲେ, ବର୍ତ୍ତମାନ ଯିବେ ଆମ ସାଙ୍ଗରେ।
ଆରେ ରୁହ।
ବର୍ତ୍ତମାନ।
ଭାଇଙ୍କୁ ଛାଡ଼ିବା ଷ୍ଟେସନରେ। ଯଦି ମାନେ ଟ୍ରେନ୍ ନଥିବ, ତାହେଲେ ବସ୍ ଷ୍ଟାଣ୍ଡରେ ଛାଡ଼ିବି। ବସ୍ରେ ଯିବେ ଭାଇ ଭୁବନେଶ୍ୱର, ତାପରେ ସେଇଠୁ ଗାଡ଼ି ପାଇଯିବେ ଆଉ।
ତ ଫାଇନାଲ ବର୍ତ୍ତମାନ ଆସି ଆମେ ଷ୍ଟେସନରେ ପହଞ୍ଚିଲୁ। ଦେନ୍ ଭାଇ ଦେଖଛ ନା, ଆମ ଜାତୀୟ ପତାକାଟା।
ହଉ।
ଭାଇ ବର୍ତ୍ତମାନ ବିଦାୟ ନେବେ।
ବାଏ। ହଉ, ଫୋନ୍ କରିବ।
ଫାଇନାଲ ବର୍ତ୍ତମାନ ଦେଖନ୍ତୁ, ଏପଟେ କାମ କେତେ ବାଟ ଗଲାଣି। ସବୁ ପାଖାପାଖି ମାନେ ରେଡ଼ି ହେଇ ଆସିଲାଣି। ଏପଟେ ସବୁ ଫିଟିଂ ହେଇଗଲାଣି, ଦେଖିପାରୁଥିବେ। ଆଉ କିଛି ଦିନ ଭିତରେ କାମ କମ୍ପ୍ଲିଟ୍ ହେଇଯିବ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖିପାରୁଥିବେ ଦୋକାନ କାମ ଚାଲିଛି। ଭାଇ ଆମର ୱାରିଂ କରୁଛନ୍ତି ପୁରା। ଦେଖନ୍ତୁ, ବର୍ତ୍ତମାନ ସିଲିଂ କାମ ଚାଲିଛି। ଦେଖିପାରୁଥିବେ, ବର୍ତ୍ତମାନ ଘର ସବୁ ସିଲିଂ ୱାରିଂ ସବୁ ଚାଲିଛି। ବର୍ତ୍ତମାନ ଖୁବ୍ ଶୀଘ୍ର ଏଇଠି ଆମର ନୂଆ ଦୋକାନ ଓପନିଂ ହେବ। ତ ଆପଣମାନେ ଭାବୁଥିବେ ଯେ ମାନେ କ'ଣ ଦୋକାନ ପ୍ରକୃତରେ ଓପନିଂ ହେଉଛି। ତ ପ୍ରକୃତରେ ଖୁବ୍ ଶୀଘ୍ର ଏଇଠି ଆମର ଗୋଟେ ମୋବାଇଲ ଦୋକାନ ଓପନିଂ ହେଉଛି। ତ ଆପଣମାନେ ସବୁ ପ୍ରକାରର ଭେରାଇଟି ମୋବାଇଲ ପାଇପାରିବେ ଏଇଠି। ଏମିତି ସବୁ ବ୍ରାଣ୍ଡର ମୋବାଇଲ ପାଇପାରିବେ ଆପଣମାନେ ଏଇଠି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ହାପି ଆଉ ଉତ୍କଳ ବର୍ତ୍ତମାନ ପଳେଇଗଲେ ଖାଇବା ପାଇଁ ଗୁପଚୁପ୍। ଦେଖନ୍ତୁ, ଗୁପଚୁପ୍ ଠେଲା ପାଖରେ ଯାଇ ପହଞ୍ଚିଗଲେ। ତ ମୁଁ ବି ଲୋଭ ସମ୍ଭାଳି ପାରିଲିନି ଆଉ ଯିବି ବର୍ତ୍ତମାନ ଖାଇବା ପାଇଁ।
ବର୍ତ୍ତମାନ ଆମର ଖାଇବା ସରିଯାଇଛି, ଭାଇ ବର୍ତ୍ତମାନ ଖାଉଛନ୍ତି।
SNV ସାମ୍ନାରେ ଗୁପଚୁପ ଦୋକାନ, ଗୁପଚୁପ ଦୋକାନ ସାମ୍ନାରେ ଆମ ଦୋକାନ ହବ।
ବାସ୍, ଡେଲି ଆସିମି, ଏ ଯାହା ଏଠି ପଇସା ଆସିବ, ଖାଲି ଆସିମି, ଗୁପଚୁପ ଖାଇମି।
ଫ୍ରେଣ୍ଡସ୍, ମୁଁ ଦିନରେ ଆସିଥିଲି, ବର୍ତ୍ତମାନ କାମ ଚାଲିଥିଲା। ଦେଖନ୍ତୁ, ବର୍ତ୍ତମାନ ରାତି ହେଇଗଲାଣି, ମାନେ କାମ ଚାଲିଛି, ଏପର୍ଯ୍ୟନ୍ତ କାମ ସରିନାହିଁ। ଆଉ ମାନେ ଆଜି ପୁରା ମାନେ ନାଇଟ୍ ଡ୍ୟୁଟି ଚାଲିଛି ଭାଇଙ୍କର। ପୁରା ନାଇଟ୍ ଡ୍ୟୁଟି ନା, ପୁରା ନାଇଟ୍ ଡ୍ୟୁଟି ଚାଲିଛି ଭାଇଙ୍କର ଆଜି, ପୁରା କାମ ସରିବନି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଆସି ପହଞ୍ଚିଗଲି ଫୁଲ ଦୋକାନ। ତ ଆପଣମାନେ ଜାଣିଛନ୍ତି, ମାନେ ପ୍ରତ୍ୟେକ ଦିନ ମୁଁ ଫୁଲ ନେଇକି ଯାଏ ମାନେ ମନ୍ଦିର ପାଇଁ, ମାନେ ମାଆଙ୍କ ମନ୍ଦିର ପୂଜା ହୁଏ। ତ ଓକେ, ବର୍ତ୍ତମାନ ଆମର ହାର ପ୍ୟାକ୍ ହେଇଗଲା। ତ ଚାଲନ୍ତୁ, ବର୍ତ୍ତମାନ ବାହାରିବା। ଆଉ ବର୍ତ୍ତମାନ ରାତି ପାହିଲେ ଗୁରୁ ଦିବସ, ତ ସେଥିପାଇଁ ପଳେଇ ଆସିଲା ପେନ୍ ଆମର। ଖୁସିମା ନେଇକି ଯିବେ କାଲି, ତାଙ୍କର ସ୍କୁଲ ନେଇକି ଯିବେ। ତ ଓକେ, ଚାଲନ୍ତୁ, ବର୍ତ୍ତମାନ ଯିବା ଘରକୁ। ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଆସି ଘରେ ପହଞ୍ଚିଗଲି। ଦେଖନ୍ତୁ ଖୁସିମାଙ୍କୁ। ଖୁସିମା, କ'ଣ ଆସିଛି ତୁମ ପାଇଁ?
ନା, କିଛି କୁହନା।
ପାଇଁ?
ନା।
ଓ, ଶୋଇଛି ଖୁସିମା ବର୍ତ୍ତମାନ ନିଦରେ। ବୋଉ କହୁଛନ୍ତି ଭୋରୁ ସେ ଉଠିକି ଯିବ ସ୍କୁଲ ସେ।
5:30ରେ ଉଠିବ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଖୁସିମା ଶୋଇପଡ଼ିଲେଣି। ଆଉ ମାନେ ତାଙ୍କ ମାଆଙ୍କର କହିବା କଥା, ତାଙ୍କ ନାତୁଣୀ ବର୍ତ୍ତମାନ ଭୋରୁ ମାନେ 5ଟାରେ ପ୍ରତ୍ୟେକ ଦିନ ଉଠୁଛନ୍ତି, ତାକୁ ଆଉ ଡିଷ୍ଟର୍ବ କରନା। ତ ଓକେ। ତ ଏପଟେ ବର୍ତ୍ତମାନ ରୂପା ରୋଷେଇ କରୁଛନ୍ତି। ସେ ଭାବିଥିଲେ ମୁଁ ଖାଇକି ଆସିବି। ମୁଁ ବର୍ତ୍ତମାନ ଫୋନ୍ କରିକି କହିଲି ଯେ ମୁଁ କିଛି ଖାଇନାହିଁ। ତ ସେଥିପାଇଁ ବର୍ତ୍ତମାନ ବାଇଗଣ କାଟିଲିଣି, ବାଇଗଣ ଭାଜିବି।
ତମେ କହିଲ ଫୋନ କରିକି।
ତମେ ଫୋନ୍ କରିଥିଲ, ପଚାରିଲା ଯେମିତି ମୁଁ କହିଲି। ତ ସାଙ୍ଗେ ସାଙ୍ଗେ ଏପଟେ ବସେଇ ନେଇଛନ୍ତି ଡାଲି। ଆଉ ବର୍ତ୍ତମାନ ଟାଇମ୍, ବର୍ତ୍ତମାନ ଦେଖନ୍ତୁ ସମୟ 10ଟା ହେଇଗଲା। ତ 10ଟା ସମୟ, କିନ୍ତୁ ବର୍ତ୍ତମାନ ମୁଁ କହିବାରୁ ରୂପା ପୁଣି ଥରେ ରୋଷେଇ କଲେ। ବାଇଗଣ କ'ଣ ହବ? ବାଇଗଣ ପିଆଜ ଦେଇକି ଭଜା ଯିବ, ତା ସହିତ ଡାଲି ହବ। ରୁନା ଦିଦି ପାଉଡର ମାରି ଦେଇଛନ୍ତି।
ଲିପଷ୍ଟିକ ବି ଲଗେଇଛନ୍ତି।
ଲିପଷ୍ଟିକ ବି ଲଗେଇଛନ୍ତି।
ଏଇ କରେ ଏପଟେ।
କୁଲ କୁଲ ପାଉଡର ନଗେଇ ଗରମ ମାରିବୁନି।
କୁଲ କୁଲ ପାଉଡର, କୁଲ କୁଲ ପାଉଡର ଆପଣ ଲଗେଇଛନ୍ତି।
ଡାଲି କାଇଁ?
ହଁ।
ହାଁ, ହେଇ, ଡାଲି କାଇଁ ଲଗେଇଛ?
କୁଲ କୁଲ ପାଉଡର ଆପଣ ଲଗେଇଛନ୍ତି।
କହିଲେ ଭଜା ସାଙ୍ଗରେ କେମିତି ଚୋବେଇ ଖାଏ, ମୁଁ ନହେଲେ ଡାଲି ବସେଇଦି।
ଆରେ, ତୁ ରାତି 10ଟା ରାତି ସବୁବେଳେ ହଇରାଣ କରିବା ତୋର ଗୋଟେ ଅଭ୍ୟାସ ନା?
ମୋର କାଇଁ ଅଭ୍ୟାସ? ମୁଁ ତ କହିନି ମୁଁ କିଛି ଖାଇମିନି ବୋଲି।
କିଛି ଖାଇନି।
ମନା କରିନି।
ତୁ ବା ବୁବୁ ହେଇଥିବୁ, ଖାଇବି ନା ଇଏ ହେ ହେଇଥିବୁ।
ମତେ ଯାହା ହେଇଥିଲେ ଚଳିଥାନ୍ତା।
କଣ ଆଉ?
ତାହେଲେ ତମେ ଆସି ଉପାସ ହେଇଥାନ୍ତ।
ମୋର ବିସ୍କୁଟ ଖାଇଦେଇ ପିଇ ଦେଇଥାନ୍ତି ପାଣି। ତ ଫ୍ରେଣ୍ଡସ୍, ମୁଁ ଆକ୍ଚୁଆଲି କ'ଣ ହୁଏ ନା, କିଛି ନା କିଛି କାମରେ ଥାଏ। ଯେତେବେଳେ ରୂପା ଫୋନ କରିବ 7ଟା କି 7:30 ସମୟରେ, ମୁଁ ଟିକେ ବିରକ୍ତ ହେଇଯାଏ। କୌଣସି କାମରେ ଥିବେ, ସେ ଫୋନ କରି ପଚାରିଥିବେ ଖାଇବ ନା ଆସିବ ନା। ଆଉ ତାପରେ କିଛି ନା କିଛି ସଠିକ ଠିକ ନଥାଏ। ତ ସାଙ୍ଗସାଥି ଯଦି ବି ମିଳିଗଲେ ତ ଖାଇ ବି ଦଉ ଆମେ। ହୋଟେଲରେ ପ୍ରାୟ ସମୟ ଖାଇଦଉ, କେତେବେଳେ ଖାଉନା ପଳେଇ ଆସୁ, କିନ୍ତୁ ପ୍ରାୟ ସମୟ ଫେରି ଆସେ, ମୁଁ ଖାଏନି। ଆଉ କିନ୍ତୁ ଦିନେ ଦିନେ ଯୋଉ ଖାଇବା ଖାଇ ଦେଇକି ପଳେଇ ଆସେ, ଖାଇବା ୱେଷ୍ଟ ହୁଏ। ତ ସେଥିପାଇଁ ସବୁବେଳେ ମାନେ ଟିକେ ମୁଁ ବ୍ରେକ୍ କରିକି ରଖିଥାଏ, କିନ୍ତୁ ହଇରାଣ ହବାକୁ ପଡେ ଘର ଲୋକଙ୍କୁ। ଆଉ ରାତି ବର୍ତ୍ତମାନ ଆସିଲି, ଦେଖନ୍ତୁ 10ଟା ହେଲାଣି।
ତୋ ପେଟ ପୁରି ହଉଛି ତ ଆମେ ଖଟେଇକି ଦେଇ ଦେଇ ଆମେ ବୋଧେ ଖାଇଦେଉ, ସେ ଜଡି ହଉଛି।
ହଁ, ଝଡୁଛୁ ନା, ତୁ ଝଡୁଛୁ ନା। ବର୍ତ୍ତମାନ ଖୁବ୍ ଶୀଘ୍ର ଆମର ମୋବାଇଲ ଦୋକାନ ଓପନିଂ ହବ। ତ ଓପନିଂରେ ବର୍ତ୍ତମାନ ରୁନାଙ୍କ ପାଇଁ ଗୋଟେ ମୋବାଇଲ ରହିଛି ଗିଫ୍ଟ। ତ ମାନେ ରୁନାଙ୍କୁ ପାଉଁଜ ଦିଆ ହେଇଥିଲା ରାକ୍ଷୀ ପୂର୍ଣ୍ଣମୀରେ, ଆଉ ତାଙ୍କର ଗୋଟେ ମୋବାଇଲ ହଁ, ସେଥିପାଇଁ ଗୋଟେ ଗୋଟେ ମୋବାଇଲ ଦିଆଯିବ।
ଠକେଇ ଦେଇଥିଲା ଆମକୁ।
ଏତିକି ଯେ ଡିସକାଉଣ୍ଟ ରେଟରେ ଦେଇ ହବ ମାନେ ବେଶୀ।
ନା ନା, ଯେହେତୁ ଆମର ମୋବାଇଲ ଦୋକାନ ଆମର ହବ, ପୁରୁଣା ମୋବାଇଲ ଦେଲେ ଗୋଟେ ଖରାପ ଲାଗିବ ନା?
ହଁ, ନା, ଗୋଟେ ରହିବ ଯେ ତୋ ପାଇଁ ଏକ୍ସଚେଞ୍ଜ କରିକି ପୁରୁଣା ମୋବାଇଲ ତ ନୂଆ ମୋବାଇଲ ଆଣିପାରିବୁ।
ହଉ।
ମାନେ ପଇସା କେତେ ଟଙ୍କା ପଡିବ ବାକି ଦେଇକି ନେଇ ଆସିବୁ ଆଉ।
ଆମର ନବ ଆହୁରି।
ହଁ। ତ ଫ୍ରେଣ୍ଡସ୍, ଖୁବ୍ ଶୀଘ୍ର ଆମର ମାନେ ମୋବାଇଲ ଦୋକାନ ଓପନିଂ ହେଉଛି, ନୂଆ ଦୋକାନ। ତ ରୁନା କଣ କହିବ ସେ ବିଷୟରେ?
କଣ କହିବି?
କହୁନାହାନ୍ତି, କଣ କହିବେ?
ମୋବାଇଲ ଗୋଟେ ଦେଲା ପରେ କହିବି, ଏବେ ଆଉ କିଛି କୁହା କୁହି ନାହିଁ।
ହଉ, ରୁନା ମୋବାଇଲ ଦୋକାନ ଦେଖିଲା ପରେ ଯାହା କହିବେ ୟା ପରେ ଆଉ। ତ ବର୍ତ୍ତମାନ
ସତରେ ମୋବାଇଲ ଦୋକାନ ହେଇଛି? ମିଛ କଥା।
ନା, ସତରେ।
କଥାବାର୍ତ୍ତା ଠିକ ନାହିଁ।
ତ ବିଶ୍ୱାସ କରୁନାହିଁ ରୁନା ଆମର ମାନେ ଦୋକାନ ହଉଛି ବୋଲି। ତ ମୁଁ ଏପର୍ଯ୍ୟନ୍ତ ତାକୁ ଭିଡିଓ ବି ଦେଖେଇ ନାହିଁ କାମ ଷ୍ଟାର୍ଟ ହେଲାଣି ବୋଲି। ତ ସେ ଦେଖିଲେ ହିଁ ଜାଣିବ। ତ ଓକେ, ତ ବର୍ତ୍ତମାନ କିଛି ଦିନ ଆଉ ଲାଗିବ କାମ, ପାଖାପାଖି ଆଉ ମାନେ 10 ଦିନ ଭଳିଆ ଲାଗିଯିବ ପୁରା କାମ କମ୍ପ୍ଲିଟ ସରିଲା ବେଳକୁ। ତ ମୁଁ ତ ଡେଲି ଯିବି ସେଠିକି, ଆପଣମାନଙ୍କ ସହିତ ସେୟାର ବି କରିବି କଣ କେତେ ବାଟ କାମ ଯାଉଛି କଣ ନାହିଁ। ଆଉ ଗଲେ ଆପଣମାନଙ୍କ ସହିତ ନିହାତି ସେୟାର କରିବି। ତ ଓକେ, ଦେଖିବା କେତେ ଜଲ୍ଦି ଆମର ମାନେ ଦୋକାନ କମ୍ପ୍ଲିଟ ହେଉଛି ଆଉ ଖୁବ୍ ଶୀଘ୍ର ଓପନିଂ ହବ। ରୁନାଙ୍କୁ ଗୋଟେ ଉଚିତ ଦାମରେ ଗୋଟେ ମୋବାଇଲ ଦେଇଦବା ଆଉ।
ଉଚିତ ଦାମ।
ମାନେ ଅନଲାଇନ ପ୍ରାଇସ୍ ଠୁ ମାନେ କମ ପ୍ରାଇସରେ ଦିଆଯିବ ତତେ। ଆଉ କଣ କହୁଛୁ? ଅନଲାଇନ ପ୍ରାଇସ୍ ଯାହା ଥିବ ତାଠୁ କମ ରେଟରେ ଦିଆଯିବ।
ମୁଁ ତ ପଇସା ଦେଇକି ପଡିବନି ଆଉ।
ନା। ଆଉ ରୁନା ବର୍ତ୍ତମାନ ଏବେ ବର୍ତ୍ତମାନ ଘରେ ରହୁଛନ୍ତି, ତ ବର୍ତ୍ତମାନ ଯାଇ ମୋବାଇଲ ଦୋକାନରେ ବସିବେ ଆଉ କାଉଣ୍ଟରରେ ଖାଲି ମାନେ ବସିବେ ରୁନା ଆଉ, ନା କଣ? ହିସାବ ପତ୍ର ରଖିବେ। ତ ରୁନାଙ୍କୁ ବି କମ୍ପ୍ୟୁଟର ଜଣା ଅଛି, ସିଏ ବି କ୍ୟାଶ କାଉଣ୍ଟର ବି ବସିପାରିବେ, ସବୁ ଷ୍ଟକ୍ ବି ହିସାବ କରିପାରିବେ।
ଅଧା ତତେ ଦେବି, ଅଧା ମୁଁ ରଖିବି।
ରୁନା ରହିବେ କାଉଣ୍ଟର ଦାୟିତ୍ୱରେ ଆଉ ସବୁ ହିସାବ ପତ୍ର ରଖିବେ। ଆଉ ଯିବୁ ଡେଲି? ବାପା ତୋର ପଳେଇବ ଡେଲି। ଓକେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ 10:30 ସମୟ ହେଇଗଲା। ରୂପା ବର୍ତ୍ତମାନ ପ୍ରସ୍ତୁତି କରିନେଲେ ଗରମା ଗରମ ରୁଟି ସହିତ ଡାଲମା, ତା ସହିତ ବାଇଗଣ ପିଆଜ ପଡ଼ି ପୁରା ଭଜା ହେଇଗଲା। ଯେତେ ବି ଖାଇବା ହଉ, ମାନେ ହୋଟେଲ ଯେତେ ବି ଖାଆନ୍ତୁ, ଘର ଖାଇବା ତଳେ। ମାନେ ବହୁତ ସୁନ୍ଦର ଟେଷ୍ଟ ହେଇଛି ଖାଇବା। ତ ଓକେ, ଚାଲନ୍ତୁ ବର୍ତ୍ତମାନ ଖାଇ ନେବା, ପୁଣି ଆପଣମାନଙ୍କ ସହିତ ଭେଟ ହବ ମର୍ଣ୍ଣିଂରେ ଖୁସି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଚାହୁଁ ଚାହୁଁ ହେଇଗଲା ମର୍ଣ୍ଣିଂ ଆଉ ସମସ୍ତେ ବର୍ତ୍ତମାନ ଲାଗି ଯାଇଛନ୍ତି କାମରେ। ଏପଟେ ନୂଆ ବର୍ତ୍ତମାନ ଦାଣ୍ଡ ଖରକୁଛନ୍ତି ଆଉ ରୂପା ସବୁ ସେପଟେ କାମ କରୁଛନ୍ତି। ଆଉ ରାମଦେବ ବାବା ଦେଖନ୍ତୁ, ବର୍ତ୍ତମାନ ରାତି ପାହୁ ପାହୁ ଉଠି ସାରିଲେଣି, ବର୍ତ୍ତମାନ ଦାନ୍ତ ଘଷା ଚାଲିଛି।
ଆଜି କାରଣ ପାଇଁ ଉଠି ଜାଣିଛୁ?
କାହିଁକି?
ପଚାରୁନୁ।
ଗୁରୁ ଦିବସ ସେଇଆ ନା? କଣ ପାଇଁ ଉଠିଲେ?
ଗୁରୁ ଦିବସରେ ଗୋଟେ ଶୀଘ୍ର ଉଠି ପଡ଼ିଲି।
ଗୁରୁ ଦିବସ ପାଇଁ ଆଜି କିଛି ଭାଷଣ ହେଇଯାଉ ରାମଦେବ ବାବା।
ମାନନୀୟ ସଭାପତି ମହୋଦୟ, ମୋର ପୂଜ୍ୟ ଶିକ୍ଷକ ଓ ଶିକ୍ଷୟିତ୍ରୀ ତଥା ଏଠାରେ ଉପସ୍ଥିତ ଥିବା ମୋର ପ୍ରିୟ ଛୋଟ ଓ ବଡ଼ ଭାଇ ଭଉଣୀମାନେ, ଆଜି ହେଉଛି ପବିତ୍ର ଗୁରୁ ଦିବସ। ଆଜି ହେଉଛି ପବିତ୍ର ଗୁରୁ ଦିବସ। ମୋତେ ଏହି ଦିନରେ କିଛି କହିବାକୁ ଅନୁମତି ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଅଛି। ଗୁରୁ ହେଉଛନ୍ତି ସିଏ ଯିଏ ଆମକୁ ଅନ୍ଧାରରୁ ଆଲୋକ ଦିଶାନ୍ତି। ଆଉ ଗୁରୁ ହେଉଛନ୍ତି ସିଏ ଯିଏ ଆମକୁ ଶିକ୍ଷା ଶିଖାନ୍ତି। ମୁଁ ଏତିକି କହି ମୋ ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ, ଜୟ ଭାରତ।
ବହୁତ ସୁନ୍ଦର। ଆମର ରାମଦେବ ବାବା ଛୋଟ ଭାଷଣଟିଏ ଶିଖିଛନ୍ତି, କିନ୍ତୁ ବହୁତ ସୁନ୍ଦର ଶିଖିଛନ୍ତି। କିଏ ଶିଖେଇଲେ? ରୁନାଦି। ତ ରୁନାଦି ତାଙ୍କ ଭାଷଣ ଶିଖେଇଛନ୍ତି ବର୍ତ୍ତମାନ। ସେଥିପାଇଁ ରାମଦେବ ବାବା ଆଜି ସକାଳୁ ସକାଳୁ ମାନେ ଉଠି ସାରିଛନ୍ତି, ବର୍ତ୍ତମାନ ଯିବେ ଗୁରୁ ଦିବସ ଉପଲକ୍ଷେ। ତ ଖୁସିମା ବର୍ତ୍ତମାନ ଶୋଇଛନ୍ତି, ଉଠି ନାହାନ୍ତି। ଆଉ ଏପଟେ ବର୍ତ୍ତମାନ ରୂପା ଲାଗିଗଲେଣି କାମରେ। ଦେଖନ୍ତୁ, ସକାଳୁ ସକାଳୁ ଉଠି ବର୍ତ୍ତମାନ ଚୁଲି ଛୁଞ୍ଚ ଦିଆ ହେଇଗଲା। ଆଉ ଖୁସି ମାମା ବର୍ତ୍ତମାନ ଉଠିବେ, କାହିଁକିନା ତାଙ୍କ ମାମା ବର୍ତ୍ତମାନ ରେଡି ହେଇଗଲେ ଉଠି ପଡ଼ିକି ଆଗେ। ବର୍ତ୍ତମାନ ରୂପା ଏପଟେ କାମ ଲାଗିଗଲେ, କାହିଁକିନା ସକାଳୁ ସକାଳୁ ମାନେ ଜଲ୍ଦି ଉଠିବାକୁ ପଡୁଛି, କାହିଁକିନା ଖୁସି ମାଙ୍କୁ ମାନେ ତାଙ୍କର ଖୁସି ମାଙ୍କର ଗାଡ଼ି ଆସେ 7ଟା ବେଳେ। ତ ଏଠୁ ଖୁସି ମା 6:40 ସୁଦ୍ଧା ବାହାରି ଯାଆନ୍ତି ମାନେ ମାର୍କେଟକୁ। ମାନେ 6ଟା ବେଳକୁ ଉଠିକି, ମାନେ 6ଟା ପୂର୍ବରୁ 5:30 ବେଳକୁ ଉଠିକି ମାନେ ସବୁ କାମ କରିବାକୁ ପଡିବ ଖୁସି ମାର। ତାର ଖାଇବା ପ୍ରସ୍ତୁତ କରିବାଠୁ ନେଇକି ତାକୁ ମାନେ ବାହାର କରିବା, ତାକୁ ବ୍ରଶ କରେଇବା, ସବୁ କିଛି କରିବାକୁ ପଡ଼େ। ତ ସେଥିପାଇଁ 5ଟା ପୂର୍ବରୁ ହିଁ ଉଠିବାକୁ ପଡ଼େ। ଉଠିକି ସବୁ ବାସି କାମ ସରେ, ତାପରେ ଯାଇକି ଖୁସିମାଙ୍କର କାମ ଆରମ୍ଭ ହୁଏ। ଆଉ ଟିକେ ପରେ ଖୁସିମା ଉଠି ପଡ଼ିବେ। ଦେଖନ୍ତୁ, ବର୍ତ୍ତମାନ ଖୁସିମାଙ୍କୁ ଆସିକି ଉଠଉଛନ୍ତି ରାମଦେବ ବାବା।
ଗୁରୁ ଦିବସ ଭାଷଣ ଦବୁନି କି ସ୍କୁଲର? ଭାଷଣ ଦେଇଥିଲୁ କୋଉଠୁ?
ଖୁସିମା ଭାଷଣ ଶିଖିଛନ୍ତି ନା?
ହଁ, କାଲି ଜଣେ ଦିଦି କହୁଥିଲା। କୋଉଠୁ? ଗୁନୁ, ଗୁନୁ, ଗୁନୁ ଉଠୁ ନାହିଁ, ପୁରା ଶୋଇବ। 11ଟା 12ଟା ବେଳେ ଶୋଇବ, ନିଦ ହବନି। କିନ୍ତୁ 5ଟା ବେଳେ ଶୋଇବ, ଯାହାହେଲେ 5ଟା।
5ଟା ବେଳେ ଉଠି ପଡ଼ିବ, 11ଟା 12ଟା ଶୋଇକି। ଆରେ ଖୁସିମା, ଦେଖ ଦେଖ, ବୁନ୍ଦିଆ ସବୁ ଖାଇଦେଲେ ଦିଦି। ଏଇ ଦେଖ, ତୁମ ପାଇଁ କଣ ଆସିଛି। ତମେ ସବୁ ସାରଙ୍କୁ ଆଜି କଣ ଦବ? ଦେଖ ଦେଖ, ଆଜି କଣ ଆଇଛି ତୁମ ପାଇଁ, କଣ ସବୁ ଆସିଛି ଆଜି। ତୁମେ ସାରଙ୍କୁ ଦବ ସବୁ, ତୁମ ଦିଦିଙ୍କୁ ଦବ ସବୁ। ଆଁ, ଗୋଟେ ଗୋଟେ।
ନିଜେ ଉଠି ପଇଲା।
ଏ ହେ, ଉଠ ଉଠ, ନେଇଗଲା ରାମଦେବ ବାବା, ନେଇଯିବେ ନେଇଯିବେ, ଏଇ ନେଇଗଲେ।
ମୁଁ ଏଇଟା ତାକୁ ଗଲେ।
ଉଠିକି ଚାଲିଲେ ଏବେ।
ଯୋଉ ଆମ ସାର୍ ଆଇନେ ମୁଁ କହିଦେମି ତତେ ମାରି।
ଆମ ସାର୍ ଏନେ ମୁଁ କହିଦେମି ତତେ ମାରିବେ। ପଶୁମାନଙ୍କର କିନ୍ତୁ ସାଙ୍ଗେ ସାଙ୍ଗେ ଶୋଇଥିବେ, ମାନେ ଉଠିବା ପାଇଁ କିଛି ଅଝଟ ନାହିଁ। ସାଙ୍ଗେ ସାଙ୍ଗେ ତାଙ୍କୁ ଉଠେଇ ଦେଲେ ଉଠି ପଡ଼ିବେ, ବାହାରିବେ ସ୍କୁଲ ମସ୍ତ କି କେବେ ବି ମନା କରିବେନି ଯେ ଆଜି ମୁଁ ଯିବିନି ବୋଲି। ତ ଫ୍ରେଣ୍ଡସ୍, ଯାହା ବି ହଉ, ମାନେ ଗୋଟେ ସକାଳର ଭ୍ୟୁ ଗୋଟେ ଅଲଗା ପ୍ରକାର, ବହୁତ ସୁନ୍ଦର। ମାନେ ଯଦି ସକାଳୁ ସକାଳୁ ଯେଉଁଦିନ ଉଠିଥିବି ତ ବହୁତ ଶାନ୍ତି ଲାଗେ, କାହିଁକିନା ବେଳେବେଳେ ଲେଟ୍ ବି ହେଇଯାଏ, କାହିଁ ରାତିରେ ଏଡ଼ିଟିଂ ସାରିକି କାମ ସରିଲା ବେଳକୁ ତ ଟିକେ ଲେଟ୍ ହେଇଯାଏ। କିନ୍ତୁ ମର୍ଣ୍ଣିଂରେ ଯେଉଁ ଭ୍ୟୁଟା, 4ଟା 4:30 ରାତିରେ ଉଠିଲା ପରେ ଯେଉଁ ଶାନ୍ତି ଲାଗେ ପୁରା, ମାନେ ସକାଳୁ ସକାଳୁର ଗୋଟେ ଯେଉଁ ମାନେ ଥଣ୍ଡା ଥଣ୍ଡା ମୌସମଟା ବହୁତ ସୁନ୍ଦର ଲାଗେ। ତ ବର୍ତ୍ତମାନ ଏଇଟା ଦେଖନ୍ତୁ, ଆମର ଟୋଇମାଙ୍କ ଘର, ମାନେ କାମ ଚାଲିଛି ବର୍ତ୍ତମାନ, କେତେ କାମ ହେଇଗଲାଣି। ତ ଗ୍ରେଡ୍ ବିମ୍ ପଡ଼ିଥିଲା, ବର୍ତ୍ତମାନ ସବୁ କାମ ହେଇଗଲାଣି, କାନ୍ଥ ସବୁ ଉଠିଗଲାଣି। ତ ବର୍ତ୍ତମାନ ସକାଳୁ ସକାଳୁ ବେଶୀ କେହି ଲୋକ ବି ଉଠି ନାହାନ୍ତି। ତ ଦେଖିପାରୁଥିବେ, ପୁରା ଚାରିଆଡ଼େ ଖାଲି ସୁନସାନ ଗାଁ ପୁରା ଆଜି। ଆଉ ପଳେଇ ଆସିଛି ବର୍ତ୍ତମାନ ସକାଳୁ ସକାଳୁ ଟିକେ ଗାଁ ଭିତରକୁ। ତ ଓକେ, ଚାଲନ୍ତୁ। କିନ୍ତୁ ପଞ୍ଚାଳି ମା ଉଠି ସାରିଥିବେ ପୁରା ସିଓର, କାହିଁକିନା ପଞ୍ଚାଳି ମା ଜଲ୍ଦି ଉଠି ପଡ଼ନ୍ତି। ଆଉ ଦେଖନ୍ତୁ, କହୁଥିଲି, ବର୍ତ୍ତମାନ ଆସି ପହଞ୍ଚିଗଲି ଆମର ପଞ୍ଚାଳି ମାଙ୍କ ଘର। ପଞ୍ଚାଳି ମା କିନ୍ତୁ ମାନେ ସେ 4ଟା ରାତିରେ ଉଠିବା ଲୋକ, ପୁରା ସକାଳୁ ସକାଳୁ ଉଠି ବର୍ତ୍ତମାନ ବାସି କାମ ଲାଗିଯାଇଛନ୍ତି। ଦେଖନ୍ତୁ, ବର୍ତ୍ତମାନ କାମ ସବୁ କରିଦେଲେଣି। ଏପଟେ କାକି ସେପଟେ ଚା ଫା କରିକି ପୁରା ରେଡ଼ି କରିସାରିଛନ୍ତି। ଆଉ ପଞ୍ଚାଳି ମା, ହଁ, ପୁଅକୁ ହଁ, କେତେବେଳେ ଆସିବେ ଚା ପିଇବେ ଆଁ? ତ ବର୍ତ୍ତମାନ ମୁଁ ଆସି ପହଞ୍ଚିଗଲି। କାକି ବର୍ତ୍ତମାନ ଚା ଦେବେ, ଗରମା ଗରମ ଚା ପିଇବା। ତ ପଞ୍ଚାଳି ବର୍ତ୍ତମାନ 4ଟା ରାତିରେ ଉଠୁଛନ୍ତି ବୋଲି ଆଜି ପୁରା ଫିଟ୍ ଆଣ୍ଡ ଫାଇନ୍ ଅଛନ୍ତି। ପ୍ରକୃତରେ ମାନେ ସକାଳୁ ଉଠିବାର ଗୋଟେ ମାନେ ମଜା ଗୋଟେ ଅଲଗା ପ୍ରକାର। ମାନେ ପୁରା ଭିଟାମିନ୍ ଡି ଖାଇବା ଆପଣ ପୁରା ଉଠିକି ମର୍ଣ୍ଣିଂରେ, ମାନେ ସକାଳୁ ସକାଳୁ ଯୋଉ ଖରା ଟିକେ ପଡ଼ିବ, ତାର ପୁରା ମଜା ଅଲଗା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଆସି ପହଞ୍ଚିଗଲି ପଞ୍ଚାଳି ମାଙ୍କ ଛାତ ଉପରେ। ଆଉ ଦେଖିପାରୁଥିବେ, ବର୍ତ୍ତମାନ ଛାତ ଲେବୁଲ ହେଇଗଲାଣି ଘର, ଖୁବ୍ ଶୀଘ୍ର ଛାତ ପଡ଼ିଯିବ, କମ୍ପ୍ଲିଟ୍ ହେଇଯିବ ପୁରା ନୂଆ ଘର। ତ ଏଇଠି ଦେଖନ୍ତୁ, ବର୍ତ୍ତମାନ ପିଜୁଳି ଗଛ ବର୍ତ୍ତମାନ ପୁରା ହାତ ପାଖରେ, ଆଉ ବହୁତ ସାରା ପିଜୁଳି ମଧ୍ୟ ହେଇଛି। ତ ଓକେ, କ'ଣ ଆମନ୍ତ୍ରଣ ରହିଲା?
ଜନ୍ମାଷ୍ଟମୀ।
ହଁ।
ହଁ।
ଓକେ।
ଆପଣମାନଙ୍କୁ
ନା, ଆମନ୍ତ୍ରଣ ରହିଲା, ଜନ୍ମାଷ୍ଟମୀରେ ଯଥାବିଧି ଅନୁସାରେ ଆସି ଆମ ଘର ସ୍ଥିତ ଉପସ୍ଥିତ ହେଲେ ଆମର କାଲି
ବୁନ୍ଦିଆ ମିଠେଇ।
ଇଏ ହଉଛି ଆମର ବୁନ୍ଦିଆ ଭୋଗ, ଖାଇ ଘରକୁ ଯିବେ। ରୂପା ବିପା ଜନ୍ମାଷ୍ଟମୀ କରୁଛି। ହଁ।
ତଥାପି ପଞ୍ଚାଳି ଆଗେ ନା।
ହଁ, ନିହାତି, ଆଉ ମୋ ପ୍ରଥମ ଇଏ ନା, ଆଗେ ନା। ପଞ୍ଚାଳି ମା ବର୍ତ୍ତମାନ ଜନ୍ମାଷ୍ଟମୀ କରୁଛନ୍ତି, ମାନେ ସବୁ ବର୍ଷ ଜନ୍ମାଷ୍ଟମୀ କରନ୍ତି, କାହିଁକି ନା ସେ କାହ୍ନାକୁ ବହୁତ ଭଲ ପାଆନ୍ତି, ସେଥିପାଇଁ ତାଙ୍କର ତିନି ତିନିଟା ପୁତ୍ର। ହଁ, ପଞ୍ଚାଳିଆ କହିଛନ୍ତି ଠାକୁରଙ୍କୁ ଡାକୁ ତୋର ଗୋଟେ କାହ୍ନା ହଉ।
ତ କାକି ବର୍ତ୍ତମାନ ଚା ବସେଇଦେଲେ ମୋ କଥା ଶୁଣିକି। ତ ବର୍ତ୍ତମାନ ହେଇଯିବ ଚା, ବର୍ତ୍ତମାନ ପିଇବା। ତ କାକି ବର୍ତ୍ତମାନ ଚା ବସେଇ ନେଇଛନ୍ତି। ମୁଁ କହିଲି ଘର ପାଖରୁ ଆସେ ପିଇବି। ବୋଉ ବର୍ତ୍ତମାନ ତାଙ୍କ ନାତୁଣୀ ପାଇଁ ବର୍ତ୍ତମାନ ଖାଇବା ପ୍ରସ୍ତୁତ କଲେଣି, ନେଇକି ଯିବ। ଆଜି ଗୁରୁ ଦିବସର ଖାଇବା ନେଇକି ଯିବ ନା? କେକ୍ ଆଉ ପାସ୍ତା।
ଆଜି ଗୁରୁମା କଣ କହିଛନ୍ତି ନେଇତେ?
ହୁଁ।
Cake pasta.
କେ
ନା, ସେ କହିଲା ଆଜି ଗୁରୁମା କହିଛନ୍ତି ବ୍ୟାଗ ନବନି, ଖାଲି ଫୁଲ ଚନ୍ଦନ ନେଇକି ଆସିବ। କହିଲି ଗୁରୁମା ଦେବେ ନା ଖାଇତେ? କହିଲେ ହଁ, ଗୁରୁମା ଦେବେ ଖାଇତେ।
କୁସୁମା, କଣ ନେଇକି ଯିବ?
ହଁ ସାର୍, ମ୍ୟାଡାମ ନା।
ହଁ, କଣ ନେଇକି ଯିବ ଆଜି? ଫୁଲ ଚନ୍ଦନ ନେଇକି ଯିବ?
ପାସ୍ତା ଦେବେ।
କାଇଁ ଲାଜ ଲାଗୁଛି କି? ହେଲେ ଭିଡିଓ ଦେଖିନେ ଗୁରୁମା କଣ କହିବେ?
ନା, ତମେ କହିଦଉନା।
କଣ କୁସୁମା କହୁଛନ୍ତି ମୋ ଭିଡିଓ ଦେଖିଲେ ମୁଁ ଫସିଯିବି ପୁଣି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମାମୁନ ଦିଦି ବି ଏପଟେ ରେଡି ହେଇଗଲେଣି, ବର୍ତ୍ତମାନ ଉଠିକି ଫ୍ରେଶ ହେଇଗଲେ। ମାମୁନ, ଜ୍ୱର ଛାଡ଼ି ଯାଇଛି ନା? ହଁ, ପୁରା ସୁସ୍ଥ ତ? ତ ମାମୁନି ବର୍ତ୍ତମାନ ପୁରା ସୁସ୍ଥ ହେଇଯାଇଛନ୍ତି। ଆଜି ଗୁରୁ ଦିବସ। ତ ଚାଲନ୍ତୁ ବର୍ତ୍ତମାନ ମାମୁନିଙ୍କ ପାଖରୁ ଶୁଣିବା ଭାଷଣ। ମାମୁନି ପଳେଇଲେ। ମାମୁନି କହୁଛି ସବୁବେଳେ ମତେ ଇନସଲ୍ଟ କରୁଛୁ। ତ ଓକେ, ତ ଏପଟେ ଦେଖନ୍ତୁ ଖୁସିମା ହେଇଗଲେଣି ରେଡି। ଖୁସିମା ମା, ଖୁସିମା ପେନ୍ ଆସିକି ନେଲେଣି। ନେଇ କାହାକୁ ଦବ ପେନ୍? କାହାକୁ ଦବ? ମ୍ୟାମକୁ ଦବ। ଖୁସିମା, ତୁମର କେତେ ଜଣ ମ୍ୟାମ୍? ମ୍ୟାମଙ୍କ ନାଁ କଣ?
ନ୍ୟୁ ଇପି ମ୍ୟାମ୍।
ହଁ।
ନ୍ୟୁସି ମ୍ୟାମ୍।
ହଁ।
ଆଉ ନନ୍ଦିତା ମ୍ୟାମ୍, ଆଉ ସସ୍ମିତା ମ୍ୟାମ୍।
ହଁ।
ଆଉ ମ୍ୟାମ୍?
ମୁଁ ଜାଣିଛି।
ଆଉ କୋଉ ମ୍ୟାମ୍ ତାଙ୍କ ମାମାକୁ ପଚାରୁଛନ୍ତି। ଖୁସିମା, ତୁମ ସାଙ୍ଗ ନାଁ କଣ? ତୁମ ସାଙ୍ଗ ନାଁ କଣ?
ମୁନାଲି।
ମୁନାଲି। ହଁ, ଆଉ?
ମୁଁ ଦେଖିବା ଦିନେ ଯିମି ତ ମୋନାଲି ସାଙ୍ଗକୁ ଟିକେ ଦେଖିକି ଆସିମି।
ଆଉ କୋଉ ସାଙ୍ଗ? ହଁ।
ଗୋଟେ ଝିଅ ଅଛି, ଗାଡିର ନେଇକି ପହଞ୍ଚେଇ ଦବୁ, ସେ ତାକୁ ଟେକି ନେଇ
ହଁ।
ଆଖି ବୁଜିକି
ଆଉ
ହଉ, ତୁ ଭାବି।
ତୃପ୍ତିମୟୀ। ଆଉ କିଏ?
ମୋନାଲି, ତୃପ୍ତି।
ମୋନାଲି, ତୃପ୍ତି।
ହରପ୍ରିୟା ବୋଲି ଆସେ।
ହରପ୍ରିୟା ବୋଲି ଆସୁନି ବୋ, ଦେଖ ତୋ ନା।
ଆଉ ମୋ ନାଁ ହରପ୍ରିୟା ଜାଣିଛ ନା? ଗୁରୁ ଦିବସର ଭାଷଣ ଦବ?
ନା, ଫୁଲ ଚନ୍ଦନ ଉଳେ କଥା ସେଇଟା।
ହଁ, ଦିଅ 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 ଦିଅ।
ଫୁଲ ସବୁ।
ତ ଚନ୍ଦନ ଫୁଲ
ଚନ୍ଦନ ନେଇକି ରଖିବୁ ନା ଡ୍ରେସ ସବୁ ଲଗେଇବୁ?
କେମିତି ପୂଜା କରିବା ଆଜି ମ୍ୟାମକୁ?
ପୂଜା ଏମିତି ସେମିତି।
କଣ କଣ?
ଭାଇକୁ ଯୋଉ ଭଳିଆ ପୂଜା କରିଥିଲେ ସେ ସେମିତି।
ଭାଇକି ଯେମିତି ପୂଜା କରିଥିଲେ ସେମିତି କରିବ। ହଁ, କଣ ନେଇକି ଯାଉଛ ଖୁସିମା?
ଆଇଲା ବେଳୁ ଧୂଳି।
କଣ ନେଇକି ଯାଉଛ?
ଦେଖେଇବା।
ଜାଣିଛୁ, ବର୍ତ୍ତମାନ ଖୁସିମା ବାହାରିଲେ ବର୍ତ୍ତମାନ।
ବାପା କୁଆଡ଼େ ଗଲେ? ତମେ ଠାକୁର ନାମ କରୁଛ ନା? ଠାକୁର ନାମ କରିଦିଅ।
ଠାକୁର ନମ କରୁନ ତ। ତ ଫ୍ରେଣ୍ଡସ୍, ଖୁସିମା ବର୍ତ୍ତମାନ ଚାଲିଲେ ତାଙ୍କ ଜେଜେଙ୍କ ସାଙ୍ଗରେ। ବର୍ତ୍ତମାନ ଜେଜେ ଛାଡ଼ିକି ଆସିବେ ବର୍ତ୍ତମାନ ଗାଡ଼ି ପାଖରେ।
ଆଜି ଗୁରୁମାକୁ ପୂଜା କରିବା ତା ମନ କେତେ ଖୁସି। କହିଲା ଚାଉଳ ଛାଟିଦେମି, ଫୁଲ ଛାଟିଦେମି, ଏମିତି ଥାଳି ବୁଲେଇ ଦେମି, ଚନ୍ଦନ ସିନ୍ଦୁର ଲଗେଇ ଦେଖି ତମେ କେହି ଆସନି, ମୁଁ ଆପେ ପଳେଇମି।
ଖୁସିମା କହୁଛନ୍ତି ତମେ କିଏ ଆସନି, ମୁଁ ପଳେଇବି ଆପେ। ତ ଖୁସିମା ବର୍ତ୍ତମାନ ପଳେଇ ଗଲେ। ବର୍ତ୍ତମାନ ଦେଖନ୍ତୁ, ଜେଜେ ବର୍ତ୍ତମାନ ଉଠି ସାରିଛନ୍ତି, ବର୍ତ୍ତମାନ ବ୍ରସ୍ କରୁଛନ୍ତି। ମା ବର୍ତ୍ତମାନ ଉଠିକି ବାସି କାମ ସାରିଲେଣି। ତ ଓକେ ଫ୍ରେଣ୍ଡସ୍, ଖୁସିମା ତ ବର୍ତ୍ତମାନ ପଳେଇଗଲେ ସ୍କୁଲ। ତ ଆଜି ପାଇଁ ବ୍ଲଗ୍ଟି ଏଇଠି କରୁଛି। ପୁଣି ଆପଣଙ୍କ ସହିତ ଭେଟ ହେବ ନେକ୍ସଟ ବ୍ଲଗ୍ରେ। ତ ଆଜି ହେଉଛି ଗୁରୁ ଦିବସ, ଆଉ ମୋର ତ ଗୁରୁ ହେଉଛନ୍ତି ମୋର ବର୍ତ୍ତମାନ ଯିଏ ବସିଛନ୍ତି ଏଇଠି ବୋଉ, ମାନେ ମୋର ଜୀବନର ପ୍ରଥମ ଗୁରୁ। ତ ତାଙ୍କ ପାଦ ଛୁଇଁ ବର୍ତ୍ତମାନ ମାନେ ଆଜି ଗୁରୁ ଦିବସ ମୁଁ ମାନେ ଆରମ୍ଭ ଆଉ ଶେଷ ମଧ୍ୟ କରୁଛି। ତ ଓକେ, ଆଜି ପାଇଁ ବ୍ଲଗ୍ଟି ଏଇଠି କରୁଛି।
ରହୁଛି, ଲଭ୍ you all, Jay Jagannath, bye.